ବୌଦ୍ଧ ଜିଲ୍ଲାର ବିଭିନ୍ନ ଧାନ କ୍ରୟ କେନ୍ଦ୍ରରେ ଚଳିତ ବର୍ଷ ଖରିଫ ଧାନ ସଂଗ୍ରହ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଜିଲ୍ଲାର ଚାରି ପାଞ୍ଚଟି ଧାନ କ୍ରୟ କେନ୍ଦ୍ରରେ ଚାଷୀଙ୍କ ଧାନ କିଣା ସରିଥିବା ବେଳେ ଚଳିତ ମାସ ଶେଷ ସୁଦ୍ଧା ଧାନ କ୍ରୟ ସରିବା ଲକ୍ଷ୍ୟ ରହିଛି। ଚଳିତ ବର୍ଷ ବୌଦ୍ଧ ଜିଲ୍ଲାରେ 16,85,000 କୁଇଣ୍ଟାଲ ଧାନକୁ ପ୍ରାୟ 36,000 ଉର୍ଦ୍ଧ୍ୱ ଚାଷୀ ଖରିଫ ଧାନ ବିକ୍ରି କରିଥିବା ସୂଚନା ମିଳିଛି। ତେବେ ବୌଦ୍ଧ ଜିଲ୍ଲାର କେତେକ ଧାନ ମଣ୍ଡିରେ ଦଲାଲ ଓ ବେପାରୀ ନିଜର କାୟା ବିସ୍ତାର କରିଥିବା ନେଇ ଅଭିଯୋଗ ହୋଇଥିଲା। ଏପରିକି ବର୍ତ୍ତମାନ ଏହି ଧାନ ସଂଗ୍ରହ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ କିଛି ବେପାରୀ ଚାଷୀଙ୍କ ଧାନକୁ ଚଞ୍ଚକତା କରି ବିକ୍ରି କରୁଥିବା ଅଭିଯୋଗ ହୋଇଛି। ବୌଦ୍ଧ ଜିଲ୍ଲାର ପଦ୍ମପୁର ପଞ୍ଚାୟତର ଅତିରିକ୍ତ ଧାନ କ୍ରୟ କେନ୍ଦ୍ରରେ ଜନୈକ ବେପାରୀ ଧାନ ବିକ୍ରି ସମୟରେ ସ୍ଥାନୀୟ ଯୁବ ଚାଷୀମାନେ ଏହାର ବିରୋଧ କରୁଥିବାର ଏକ ଭିଡିଓ ଭାଇରାଲ ହେଉଛି। ଏ ସମ୍ପର୍କରେ ସୂଚନା ପାଇ ବୌଦ୍ଧ ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଏଆର୍ସିଏସ୍ ପଦନପୁର ଧାନ କ୍ରୟ କେନ୍ଦ୍ରରେ ପହଞ୍ଚି ଏହାର ତଦନ୍ତ କରିଥିଲେ। ତେବେ କିଭଳି ଓ କେଉଁ ପରିସ୍ଥିତିରେ ଚାଷୀଙ୍କ ଧାନ ଜଣେ ବେପାରୀ ମଣ୍ଡିରେ ବିକ୍ରି ପାଇଁ ଆଣିଥିଲେ, ସେ ନେଇ ପ୍ରଶ୍ନବାଚୀ ଉଠିଛି। ସେପଟେ ବୌଦ୍ଧ ଜିଲ୍ଲାର ଅନେକ ଅଞ୍ଚଳର ଚାଷୀଙ୍କ ନିକଟକୁ ଧାନ ବିକ୍ରି ଟୋକେନ୍ ଆସିନଥିବାରୁ ଚାଷୀ ବର୍ତ୍ତମାନ ସୁଦ୍ଧା ଦ୍ୱନ୍ଦ୍ୱରେ ରହିଥିବା ସୂଚନା ମିଳିଛି।
ଆମର ରେଜିଷ୍ଟ୍ରେସନ୍ ଥିଲା 45,991 ଜଣ। ସେ ଭିତରୁ 36,907 ଜଣ ଧାନ ବିକ୍ରି ଦେଲେ, ବିକ୍ରି କଲେଣି। ଆଉ ଗତ ବର୍ଷ 20 ଲକ୍ଷ ସମଥିଙ୍ଗ ଧାନ କିଣା ହେଇଥିଲା। ଏ ବର୍ଷ 16,85,540 କୁଇଣ୍ଟାଲ ପାଖାପାଖି କିଣା ହେଲାଣି। ଧାନ ମଣ୍ଡି ଆମର ଦୁଇ ଚାରିଟା ମଣ୍ଡି କ୍ଲୋଜ୍ ହେଲାଣି। କ'ଣ ଯେତିକି ସବୁ ଶୀଘ୍ର ଦିଆଯାଉ, ସେତିକି ମାନେ ଶୀଘ୍ର ଧାନ କିଣା ହେବ। ସେଇଟା ମୁଁ ନିଜେ ଯାଇଥିଲି। ସେଇଟା ବେପାରୀ ନୁହଁ, ନିଜେ ସେ ଚାଷୀ ହେଇଥିଲା। ସେ କହିଲା, "ସାର୍, ମୋର କାମ ଥିଲା ଆଉ ମୁଁ ତାଙ୍କୁ ପଠେଇଥିଲି" କହିଲା। ସେ ଦେଖିକିରି ଆମେ ଯାଇକି, ମୁଁ ନିଜେ ଯାଇଥିଲି, ମୋର ମ୍ୟାଡ଼ାମ୍ ସହିତ ଯାଇଥିଲୁ, ଏରିଆ ମ୍ୟାନେଜର ଅଫିସର ସହିତ। ସେଟା ତାର ବଳକା ଧାନଟା ନେଇଛି ସେ। ତାର 36 କୁଇଣ୍ଟାଲ ସମଥିଙ୍ଗ ଥିଲା, ସେ ଆଣିଥିଲା।